ନା, ଏଠି ନିର୍ମାଲ୍ୟର ମୂଲ୍ୟ କଥା ମୁଁ କହିବିନି, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ ନିର୍ମାଲ୍ୟ ଯଦି ୱେବସାଇଟ୍ରେ ବା ଅନଲାଇନ୍ରେ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ନିଶ୍ଚିତ ଭାବେ ଜଗନ୍ନାଥଙ୍କର ମହାପ୍ରସାଦ କଣିକେ ପାଇବା ପାଇଁ 33 କୋଟି ଦେବାଦେବୀ ଅପେକ୍ଷା କରିଥାନ୍ତି। ତାକୁ ଆମେ ସମର୍ପଣ କରୁ, ମହାପ୍ରଭୁଙ୍କ ମହାପ୍ରସାଦ ଆମେ ସମର୍ପଣ କରୁ ଏବଂ ଯେଉଁ ଭକ୍ତ ଆସୁଛନ୍ତି ତାକୁ ଆମେ ଏ ହସ୍ତରେ ତାଙ୍କୁ ପ୍ରଦାନ କରୁ, ସେଇଠି ସେବା କରନ୍ତି। ଆଉ ସେଇଟା ଯଦି ଆମିଷ ଶଙ୍କୁଡ଼ି ନାନାଦି ବିଶୁଦ୍ଧ ଦ୍ରବ୍ୟ ସାଙ୍ଗରେ ଯଦି କୈବଲ୍ୟଟା ମହାପ୍ରସାଦଟା ମିଶିକିରି ଯାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବିଚାର କରନ୍ତୁ ଏହା କେତେ ଦୂର ଠିକ୍। ମୁଁ ଭାବୁଛି, ମୋ ମତରେ ନିଶ୍ଚିତ ଭାବେ କହିବି ଯେ ଏଇଟା ମହାପ୍ରସାଦ ପାଇଁ ଅସମ୍ମାନ। ଏଠି କୈବଲ୍ୟକୁ ଏମିତିକା ଅନଲାଇନ୍ରେ ପଠାଇଦେବା, ସେ ଫ୍ଲାଇଟ୍ରେ ହେଉ କି ଟ୍ରେନ୍ରେ ହେଉ, ସେ ଆମିଷ ଶଙ୍କୁଡ଼ି ନାନାଦି ଦୂଷିତ ଦ୍ରବ୍ୟ ସାଙ୍ଗରେ ସେ ମହାପ୍ରସାଦ ମିଶିକିରି ଯିବ, ସେଇଟା ଉଚିତ ନୁହେଁ ବୋଲି ଭାବୁଛି। ମହାପ୍ରସାଦ ପ୍ରତି ଅପମାନ ବୋଲି ମୁଁ ଭାବୁଛି। ଦେଖନ୍ତୁ, ମୁଁ ବୋଧେ କାଲି ଫେସବୁକ୍ରେ ମୋ ନଜର ଏଇଟା ବୋଧେ ଆସିଛି। ମୁଁ ଦେଖିଛି ଆମାଜନ ଏମିତି ଚିହ୍ନ ଦେଖାଉଥିଲା, ନିର୍ମାଲ୍ୟ ଗୋଟେ ଚିହ୍ନ ଦେଖାଉଥିଲା। ମୁଁ ଭାବୁଛି ବୋଧେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଇଯିବନି। ଯଦି ବି ହେଇନି, ତାହେଲେ ଆମେ ନିଶ୍ଚିତ ଭାବେ ପ୍ରଶାସନକୁ ନିବେଦନ କରିବୁ ଯେ ଏଇ ଅନଲାଇନ୍ରେ ଯେଉଁ ମହାପ୍ରସାଦ ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ।